ବାପା ଜଞ୍ଜାଳ ସବୁକୁ ମୁଣ୍ଡେଇ ଅସୀମ ଧୈର୍ଯ୍ୟ ଆଉ ସାହସ ରଖି ହାତ ଧରି ରାସ୍ତା ଦେଖାଉଥିବା ଗୋଟେ ମଣିଷର ନାଁ ହିଁ ବାପା। କଠୋରତା ଆଉ ଅନୁଶାସନ ଭିତରେ ନିଜ ପ୍ରେମକୁ ଲୁଚାଇ ରଖିଥିବା ଗୋଟେ ମଣିଷର ନାଁ ହିଁ ତ ବାପା। ଏବଂ ବାପା ପାଇଁ ତା ପୁଅ ସବୁକିଛି, ଏବଂ ପୁଅ ବାପାଙ୍କୁ ଦେଖିଲେ ଯେତିକି ଗର୍ବ କରେ ତାହା ମାଆଙ୍କୁ ଦେଖିଲେ ବି ନୁହେଁ। ଜୀବନରେ କମାଇଥିବା ନିଜ ପରିଚୟକୁ ଦେଇ ଦେଇ ପରିଚିତ କରୁଥିବା ଗୋଟିଏ ମଣିଷର ନାଁ ହେଉଛି ବାପା। ଜୀବନରେ ଯେତେ ବି ଝଡ଼ଝଞ୍ଜା ଆସୁ, ବାପା ସବୁବେଳ ପାଇଁ ବାପା। ଅବଶ୍ୟ ନିଜ ନାଁରେ ଏବେ ଚାଲିଥିବା ଭାଇରାଲ ଭିଡ଼ିଓ ଏବଂ ଭାଇରାଲ ଖବରକୁ ନେଇ ବେଶ ବ୍ୟସ୍ତ ଅଛନ୍ତି ବାବୁସାନ ମହାନ୍ତି। ଡିପ୍ରେସନ୍ ଘେରକୁ ଚାଲି ଯାଇଛନ୍ତି, କିନ୍ତୁ ଘରକୁ ଫେରିଲା ପରେ ନିଜ ପୁଅ ଗୁଆନକୁ ଗେଲ କରିବା ଭୁଲି ନାହାନ୍ତି। ସୋସିଆଲ ମିଡ଼ିଆରୁ ଯାହା ଖବର ମିଳିଛି, ନିଜ ପୁଅ ସହିତ ବେଶ ସମୟ ବିତେଇଛନ୍ତି ବାବୁସାନ। ନିଜ ବାପା ମାଆଙ୍କୁ ଦେଖିସାରିଲା ପରେ ନିଜ ପୁଅ ସହିତ ସମୟ ବିତେଇଥିବାର ଖବର ଯାହା ଶୁଣିବାକୁ ମିଳୁଛି। ଚେନ୍ନାଇରୁ ଫେରି ଭୁବନେଶ୍ୱର ସହିତ ବରମୁଣ୍ଡା ଘରକୁ ଯାଇଥିଲେ ବାବୁସାନ ଏବଂ ସେଇଠାରେ ନିଜ ବାପା ମାଆଙ୍କ ଖବର ବୁଝିବା ସହିତ ମାଆଙ୍କୁ ଦେଖି କୋଳେଇ ନେଇଥିଲେ ବାବୁସାନ ଏବଂ ଏହା ପରେ ପରେ ନିଜ ପୁଅ ଜ୍ଞାନକୁ ଗେଲ କରିଥିବାର ଖବର ମିଳିଛି। ତେବେ ଏହା କେତେ ଦୂର ସତ୍ୟ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ପୁଅ ସହିତ ପ୍ରତି ରହିଥିବା ଅହେତୁକୁ ଭଲ ପାଇବା ଏହା ସତ ହୋଇପାରେ। ସବୁ ଜାଣି ଜାଣି ହାରି ଯାଉଥିବା ଏବଂ ଜିତାଉଥିବା ଗୋଟେ ପରିଚୟର ମଣିଷର ନାଁ ହିଁ ତ ବାପା। ଏବଂ ବାପା ସବୁବେଳ ପାଇଁ ପୁଅ ପାଇଁ ସମାନ। ସେ ଯେତେ ଖରାପ ହେଲେ ବି ପୁଅ ପାଇଁ କେବେ ନିର୍ଦ୍ଦୟ ହୁଏ ନାହିଁ ଏବଂ ପୁଅକୁ ସବୁବେଳ ପାଇଁ ଭଲ ପାଇଥାଏ। ପୁଅ ପାଇଁ ବାପା ବି ସେମିତି ନିଜର ରିଏଲ୍ ହିରୋ ହୋଇଥାଏ। ବାପା ଯେତେ ଖରାପ କାମ କଲେ ବି ପୁଅ ପାଇଁ ସେ ରିଏଲ୍ ହିରୋ। ବାବୁସାନଙ୍କ ଗୁଆନଙ୍କ ପାଇଁ ବାବୁସାନ ମଧ୍ୟ ସେମିତି ଏବଂ ପୁଅକୁ ବେଶ ଭଲ ପାଆନ୍ତି ବାବୁସାନ। ଏକଥା ନିଜେ ବାବୁସାନଙ୍କ ମା ଅପରାଜିତା କହିଛନ୍ତି। ପୁଅ ହେଉଛି ବାବୁସାନଙ୍କ ଜୀବନ ଏବଂ ସେ ତାକୁ କ୍ଷଣିକ ନ ଦେଖିଲେ ରହିପାରନ୍ତିନି।